ତାଙ୍କ ସହ ମୁଁ ଟିକେ କଣ୍ଟାକ୍ଟ କରିପାରିନଥିଲି। ତ ସେଥିପାଇଁ ସେକେଣ୍ଡ ଓ ଥର୍ଡ ସିଫ୍ଟର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଯଦି ଦେଖୁଛନ୍ତି, ତ କହିବେନି କି ଏଇ କ୍ୱେଶ୍ଚନ ମାନେ ଆସିନଥିଲା ବୋଲି, କାହିଁକିନା ମ୍ୟାକ୍ସିମମ୍ କ୍ୱେଶ୍ଚନ ତମର ଫାର୍ଷ୍ଟ ସିଫ୍ଟର ହିଁ ସବୁ ଅଛି। ଠିକ ଅଛି। ତ ଦେଖ, ମ୍ୟାଥର କୋଉ ଟାଇପର କ୍ୱେଶ୍ଚନ ଆସିଥିଲା ଦେଖ। ମ୍ୟାଥର ଦେଖ, ଆମର ମୁଁ ବାରମ୍ବାର ତମକୁ କହୁଛି କି କାଲକୁଲେସନ ବା ସିମ୍ପ୍ଲିଫିକେସନରୁ ଦୁଇ ତିନିଟା କ୍ୱେଶ୍ଚନ ଆସିଥିଲା, ବା ଯାହାକୁ ଆମର ରୁଟ୍ ବା ସ୍କୋୟାର ରୁଟ୍ କୁ ନେଇକି ଥିଲା, ଡେସିମାଲ ବେସରେ ସେଇଟା ଥିଲା, ରୁଟ୍ ସ୍କୋୟାର ରୁଟ୍ ନେଇକି ବେଶୀ ଥିଲା ସିମ୍ପ୍ଲିଫିକେସନ କାଲକୁଲେସନର। ପରସେଣ୍ଟେଜର କ୍ୱେଶ୍ଚନ ଆସିଥିଲା କେମିତି ଟାଇପର, ମାନେ ଏଇ ଯୋଉ କ୍ୱେଶ୍ଚନଟା ଆସିଥିଲା ମୁଁ କହିଦଉଛି, ସେ କ୍ୱେଶ୍ଚନ ଆକ୍ଚୁଆଲି ମୁଁ ଜାଣିଛି କୋଉ ଟାଇପର, ମୁଁ ଲେଖିପାରିଲିନି, ସେଥିପାଇଁ ମୁଁ ଲେଖିନି। ସେ କ୍ୱେଶ୍ଚନ ପରସେଣ୍ଟେଜରେ ଯିବ ନା ପ୍ରଫିଟ ଲସ୍ ନା SICI କୋଉଥିରେ ଯିବ ଜଣା ପଡୁ। Money invested in two partly, first find the first parts of, ମାନେ ଆମର କେମିତି ଟାଇପର କ୍ୱେଶ୍ଚନ ଜାଣିଛ? ସପୋଜ ଦିଟା ପାର୍ଟ ଅଛି, ଗୋଟେ ଆମାଉଣ୍ଟ ଅଛି, ଦିଟା ପାର୍ଟରେ ଇନଭେଷ୍ଟ କରାଗଲା, ଗୋଟେ ପାର୍ଟକୁ 9%, ଗୋଟେ ପାର୍ଟକୁ 10% SI ରେ ଦିଆଗଲା। SICI ରେ ଯଦି ମୁଁ ନେଲି, SI ରେ ଦିଆଗଲା ଗୋଟେ ପାର୍ଟ 9%, ଗୋଟେ ପାର୍ଟ 10%। ତ କହିବ ତାପରେ ଏତିକି ପ୍ରଫିଟ ହେଲା ଟୋଟାଲ। ତ ତାପରେ କହିବ କି ସେଇଥିରେ ଯୋଉ 9% ପାର୍ଟର କେତେ ଆମାଉଣ୍ଟ ଇନଭେଷ୍ଟ କରାଗଲା। ତ ସେ ଟାଇପର କ୍ୱେଶ୍ଚନ ଗୋଟେ ଥିଲା। ତାପରେ ଦେଖ, ପ୍ରଫିଟ ଲସ୍ ଯୋଉ ବେସ୍ ଅନ୍ ଡିସକାଉଣ୍ଟର କ୍ୱେଶ୍ଚନ ଥିଲା, ଦିଟା କ୍ୱେଶ୍ଚନ ଥିଲା, ହେଲା। ଦିଟା କ୍ୱେଶ୍ଚନ ସବୁ ସିଫ୍ଟରେ ତମ ପାଇବ, ନିହାତି ପାଇବ। ତ କେମିତି ଟାଇପର କ୍ୱେଶ୍ଚନ ଆସିଥିଲା ମୁଁ କହିଦଉଛି। ଦେଖ, ଗୋଟେ କ୍ୱେଶ୍ଚନ କହିଦଉଛି, ମାନେ ଏଇଟା ଦେଖ କାହା ସିଫ୍ଟରେ ଆସିଥିଲା ମୁଁ ଜାଣିପାରିବିନି, ଏଇଟା ଜଣେଇ ପାରିବିନି। ହେଲେ ଯୋଉମାନେ ଦେଇଛ ଆଜିର first, second, third, first shift କଥା କହୁଛି, ଫାର୍ଷ୍ଟ ସିଫ୍ଟରେ ଏଇ ଟାଇପର କ୍ୱେଶ୍ଚନଟି ଥିଲା କି କଷ୍ଟ ପ୍ରାଇସ୍ ଥିଲା ୱାନ୍ ଚେୟାର ୱାନ୍ ଟେବୁଲ 2400 ଟଙ୍କା। ତାପରେ ଏଇ କ୍ୱେଶ୍ଚନ ଥିଲା, ମୁଁ କହୁନି, ଏଇ ଟାଇପର ଥିଲା, ମନେ ରଖ, ହେଲା। ତ ସେଇ ଟାଇପର କ୍ୱେଶ୍ଚନ ଥିଲା, ସେ ଏଇ କ୍ୱେଶ୍ଚନ ନଥିଲା, ବୁଝିଛ ତ? କାହିଁକି ନା କାହାର ମନେ ନଥାଏ ନା ଏକ୍ଜାକ୍ଟ କ୍ୱେଶ୍ଚନଟା, ସେଥିପାଇଁ କହୁଛି। ତ if the price of the table three times of the chair, then what is the price of a single chair? ଆଉ ଟିକେ ଲେନ୍ଦି ଦେଇ ଦେଇଥିବ ନା ଏଇଠି ପଚାରିଦେବ କି ଫାଇଭ ଚେୟାର ଟୁ ଟେବୁଲ୍ସ କେତେ ହବ, ଏଇଠି ଯୋଉ କାଲକୁଲେସନ। ତ ଏଇ ଟାଇପର କ୍ୱେଶ୍ଚନଟେ ଥିଲା ତମର, ଠିକ ଅଛି। ତାପରେ ଦେଖ, ସିମ୍ପଲ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଯୋଉ ଡିଫରେନ୍ସ ଥାଏ, ସେଇ ଟାଇପର କ୍ୱେଶ୍ଚନଟେ ଦେଖିବାକୁ ମିଳିଥିଲା। ଯେମିତିକି the difference between the SICI on a certain sum of money for 2 years at 4% per annum is 20, find the, ଯଦି ଡିଫରେନ୍ସଟା 20 ହେଲା 4% 2 ବର୍ଷ ପାଇଁ, ତ ସମ୍ କେତେ ହବ? ଏମିତି ଟାଇପର କ୍ୱେଶ୍ଚନ ତମର ଆସିଥିଲା। ଟାଇମ ୱାର୍କର କ୍ୱେଶ୍ଚନ ଆସିଥିଲା। ଟାଇମ ୱାର୍କର କ୍ୱେଶ୍ଚନ ତମର ସେକେଣ୍ଡ ନା ଥର୍ଡ ସିଫ୍ଟରେ ବୋଧେ ୱେଜକୁ ନେଇକି ଗୋଟେ ଆସିଥିଲା। ରେସିଓ ପ୍ରପୋର୍ସନର କ୍ୱେଶ୍ଚନ ଆସିଥିଲା, ଆମର ଯୋଉ ପ୍ରପୋର୍ସନ ଥାଏ ନା, ପ୍ରପୋର୍ସନର। ପାର୍ଟନରସିପର କ୍ୱେଶ୍ଚନ ବୋଧେ ସେ ଯୋଉ କ୍ୱେଶ୍ଚନଟା ଥିଲା ସେଟା ପରସେଣ୍ଟେଜକୁ ନେଇକି ଥିଲା। ମତେ ଯୋଉ କହିଥିଲେ ପରସେଣ୍ଟେଜ ଟାଇପର ଥିଲା, ହେଲେ ପାର୍ଟନରସିପ ଟାଇପର ସେଇଠି ବୁଝଉଥିଲା। ତାପରେ ପ୍ରୋବ୍ଲେମ ଏଜେସ୍ ପାଇପ୍ ସିଷ୍ଟମର କ୍ୱେଶ୍ଚନ ବି ଆସିଥିଲା, ଟାଇମ ସ୍ପିଡ ଡିଷ୍ଟାନ୍ସ। ତାପରେ ଦେଖ, ଟ୍ରେନ୍ ପ୍ରୋବ୍ଲେମ। ଟ୍ରେନ୍ ପ୍ରୋବ୍ଲେମର କେମିତି କ୍ୱେଶ୍ଚନ ଆସୁଛି ଦେଖ। ଟ୍ରେନ୍ ପ୍ରୋବ୍ଲେମର ଏମିତି ଟାଇପର କ୍ୱେଶ୍ଚନ ଗୋଟେ ଆସିଥିଲା, ମାନେ ଏଇ କ୍ୱେଶ୍ଚନ ହିଁ ଏମିତି ଟାଇପର ଆସିଥିଲା କି ଟୁ ଟ୍ରେନ୍ ଅପୋଜିଟ ଡାଇରେକ୍ସନରେ ଯାଉଛନ୍ତି, ଇଚ୍ ଅଦର କ୍ରସ୍ କରୁଛନ୍ତି, cross a man standing on the platform 30 second and 12 second। ଟିକେ ଓଲଟା ହେଇଯାଇଛି, ମାନେ କ୍ରସ୍ କରୁଛନ୍ତି ଗୋଟେ ଟାଇମରେ, ଆଉ ସେ ଯୋଉ ଟାଇମଟା ଲାଗୁଛି, ତାପରେ ସ୍ପିଡର ରେସିଓ ପଚାରେ। ତ ଏମିତି ଟାଇପର କ୍ୱେଶ୍ଚନ ଗୋଟେ ଥିଲା ତମର, ହେଲା। ଟ୍ରେନ୍ ପ୍ରୋବ୍ଲେମ ଟିକେ ମ୍ୟାଥକୁ ଆମେ ଯଦି ଦେଖିବା, ମୋଡରେଟ ଟିକେ ରହୁଛି, ମନେ ରଖ, ହେଲା। ମୋଡରେଟ ରହୁଛି ମ୍ୟାଥ ଟିକେ ସବୁ। ତାପରେ ଦେଖ ମିକ୍ସଚରର, ତାପରେ ମେନ୍ସୁରେସନ, ଜେମେଟ୍ରିର ଯୋଉ ଆମର ଯୋଉ PQRS କ୍ୱାଡ୍ରିଲାଟେରାଲ ଟ୍ରାଇଙ୍ଗେଲ ଅଛି ଗୋଟେ, ହେଲା, କ୍ୱାଡ୍ରିଲାଟେରାଲ ଟ୍ରାଇଙ୍ଗେଲ ଅଛି, ତ ସେଇଟା ଆମର ତାପରେ ଗୋଟେ ମିଡ ପଏଣ୍ଟ ଅଛି, ମିଟ୍ କରୁଛନ୍ତି, ତ ସେଇ ଟାଇପର କ୍ୱେଶ୍ଚନ ଆସିଥିଲା। ତାପରେ ଟ୍ରିଗୋନୋମେଟ୍ରିର କ୍ୱେଶ୍ଚନ, ସିମ୍ପଲ କ୍ୱେଶ୍ଚନ ଦଉଛି, ଭ୍ୟାଲୁ ପ୍ରୁଫ କରିବ। ଓକେ, ଦେନ୍ ଆସ GS ଦେଖ। GS ର ଦେଖ କେମିତି ଟାଇପର କରେଣ୍ଟ ଆଫେୟାର, ବାରମ୍ବାର ମୁଁ କହୁଛି, କରେଣ୍ଟ ଆଫେୟାର 7ରୁ 8ଟା ବା 8ରୁ 9ଟା କ୍ୱେଶ୍ଚନ କରେଣ୍ଟ ଆଫେୟାର ତମେ ପାଇବ ସବୁ ସିଫ୍ଟରେ। ମୋଷ୍ଟଲି ଏବେ ଯୋଉ ପଚାରୁଛି 2025ର ପଚାରୁଛି, ମୋଷ୍ଟଲି ଆସ୍କଡ ଇନ୍ 2025। ମୁଁ କାହିଁକି ସେଟା ଲେଖିଛି? କାହିଁକି ନା ଏଇ ଯୋଉ ହେଲା କିଛି ଦିନ ସବୁ 2025ର ମ୍ୟାକ୍ସିମମ୍ ପଚାରୁଛି, ତ ସେଥିପାଇଁ ମୁଁ ଲେଖିଛି। ଓକେ, ଦେନ୍ ଆଉ କ'ଣ କ'ଣ ଆସିଥିଲା ଦେଖ, ଯୋଉଟା କି ଆମର କରେଣ୍ଟ ଆଫେୟାରର କୋଉ ଟାଇପର କ୍ୱେଶ୍ଚନ ଆସିଥିଲା ମୁଁ କହିଦଉଛି। ଦେଖ, କରେଣ୍ଟ ଆଫେୟାରର ବେସିକାଲି ଆସିଥିଲା କ'ଣ କହିଲ? How much amount allocation by Odisha government ଆମେ ପଢିବା ଆମ ଭାଷାରେ, ଯୋଉ ଆମେ ପଢିବା ଆମ ଭାଷାରେ ଅଛି ନା, ଯୋଉ ଇନିସିଏଟିଭ ଅଛି, ମୁଁ ବାରମ୍ବାର କହିଛି, ଓଡ଼ିଶାର ଯୋଉ ନ୍ୟୁ ଇନିସିଏଟିଭ ଅଛି ତମର ସେଇଟା ତମେ ଟିକେ ପଢ଼ ବୋଲି ବାରମ୍ବାର ମୁଁ କହୁଛି। ସେଇଥିରୁ କ୍ୱେଶ୍ଚନ ତମର ଆସୁଛି। 25 କରୋଡ଼ ଟଙ୍କା ଆଲୋକେସନ କରାଗଲା, ଏଇ କ୍ୱେଶ୍ଚନଟା ଆସିଥିଲା। ତାପରେ ଦେଖ ଆଉ କ'ଣ, ମାନେ ଏଇଟା ପଚାରିଥିଲା ତ ଆମାଉଣ୍ଟ ହିଁ ପଚାରିଥିବ ସେଠି। What was the budget allocation for ପ୍ରଧାନମନ୍ତ୍ରୀ ଆୟୁଷ ଭାରତ ଯୋଜନା? ତ ପ୍ରଧାନମନ୍ତ୍ରୀ ଆୟୁଷ ଭାରତ ଯୋଜନାର ଆମାଉଣ୍ଟ ଆଲୋକେସନ ପଚାରିଥିଲା କହୁଥିଲି ପିଲାମାନେ। ତ ସେଥିରୁ ଆମାଉଣ୍ଟ ଯଦି ଆଲୋକେସନ ପଚାରିଛି ତ 9406 କରୋଡ଼ ଆଲୋକେସନ କରାହେଇଛି। ଏଇଟା ୟୁନିୟନ ଗଭର୍ଣ୍ଣମେଣ୍ଟ ହେଲା। ଦେନ୍ ଦେଖ, ସୁଭଦ୍ରା ଯୋଜନା ରିଲେଟେଡ ଯୋଉ ଫର୍ଷ୍ଟ ସିଫ୍ଟରେ ଆଜି ସୁଭଦ୍ରା ଯୋଜନା ରିଲେଟେଡ ଦୁଇରୁ ତିନିଟା କ୍ୱେଶ୍ଚନ ଆସିଥିଲା। ପ୍ରାଇମେରୀ ଅବଜେକ୍ଟିଭ ପଚାରିଥିଲା, ଏନୁଆଲ ଆସିଷ୍ଟାନ୍ସ ପଚାରିଥିଲା, ହେଲା। ମାନେ ପ୍ରାଇମେରୀ ଅବଜେକ୍ଟିଭ ତ ପଚାରିଥିଲା, ମାନେ ଯୋଉ ସୁଭଦ୍ରା ଯୋଜନାର ପ୍ରାଇମେରୀ ଅବଜେକ୍ଟିଭ କ'ଣ ବୋଲି ପଚାରିଥିଲା। ଆଉ ଏନୁଆଲ ଆସିଷ୍ଟାନ୍ସ ବା ଏନୁଆଲ ଯୋଉ ଆମାଉଣ୍ଟ ଯୋଉ ଦିଆଯାଉଛି, କେତେ ଦିଆଯାଉଛି, 10,000, 5,000, ତ ଏମିତି କିଛି ଥିବ। ତାପରେ ଦେଖ, ଗେମ୍ସ ରିଲେଟେଡ, ଏକ୍ସରସାଇଜ ରିଲେଟେଡ। ଆଜି ଦେଖ, ସ୍ପୋର୍ଟସ ରିଲେଟେଡ ଫାର୍ଷ୍ଟ ସିଫ୍ଟରେ ଆସିନଥିଲା ଏତେ, ଗୋଟେ ଆସିଥିବ, ହେଲେ ପିଲାମାନେ ଟିକେ କହି ନ ପାରିନଥିଲେ ବୋଧେ, ଆସିନଥିବ। ତ ସେକେଣ୍ଡ ଥର୍ଡରେ ତ ଆସିଥିବ ନିଶ୍ଚୟ। ତାପରେ ଦେଖ ଆଉ କୋଉ ଟାଇପର କ୍ୱେଶ୍ଚନ ମାନ, ଏଇଟା ତ କରେଣ୍ଟ ଆଫେୟାର ଗଲା। ତାପରେ ଦେଖ, Which union territory share a border with Afghanistan? ତ ଆଫଗାନିସ୍ତାନ ସହ କୋଉ ୟୁନିୟନ ଟେରିଟୋରି ବର୍ଡର ସେୟାର କରୁଛି? କିଏ? ଲଦାଖ। ଏଇ କ୍ୱେଶ୍ଚନ ଆସିଥିଲା ତମର। ତାପରେ who was the INC fourth session president? ତ INC ର ଯୋଉ ଫୋର୍ଥ ସେସନ ପ୍ରେସିଡେଣ୍ଟ କିଏ? ତ ଏଇ ଟାଇପର ଥିଲା, INC fourth session president related ଥିଲା। ମାନେ ଯଦି କିଏ ପଚାରିଥିଲା, ଜର୍ଜ ୟୁଲେ ହବ। ଆଉ କୋଉଠି, ମାନେ କେବେ ହେଇଥିଲା, କୋଉ ଜାଗାରେ ହେଇଥିଲା କହିଲେ 1888 ଆହ୍ଲାବାଦରେ ହେଇଥିଲା, ଏଇଟା ମନେ ରଖ। ତାପରେ ଆସିଥିଲା କି Jainism was divided into two sect known as। ଯୋଉ ଜୈନିଜମଟା ଦୁଇଟା ସେକ୍ଟରେ ଯୋଉ ଡିଭାଇଡ ହେଇଛି, ସେଇଟା କ'ଣ କ'ଣ? ସେଇଟା ହଉଛି ବେତାମ୍ବରା ଆଉ ଆମର ଦିଗାମ୍ବରା, ଏଇ ଦିଟା। ତ ଏଇ କ୍ୱେଶ୍ଚନ ଆସିଥିଲା। ଭିଲେଜ ପଞ୍ଚାୟତ ଆର୍ଟିକିଲ ଆସିଥିଲା, ଯୋଉଟା କି ଆମର ଆର୍ଟିକିଲ 40ରେ ଯାଉଛି। ତ ଭିଲେଜ ପଞ୍ଚାୟତ, ପଞ୍ଚାୟତି ରାଜ ଯୋଉ ଅଛି, ସେଇ ରିଲେଟେଡ। ତାପରେ ଆର୍ଟିକିଲ 46 ଅଫ DPSP, DPSP ର ଦୁଇ ତିନିଟା କ୍ୱେଶ୍ଚନ ଆସିଥିଲା। ତ ଆର୍ଟିକିଲ 46 ଅଫ DPSP ଯୋଉ ଅଛି, ସେଇଟା କ'ଣ, ମାନେ କ'ଣ ହଉଛି? ତ ରାଇସ୍ ନ୍ୟୁଟ୍ରିସନ ବା ଇମ୍ପ୍ରୁଭ ପବ୍ଲିକ ହେଲ୍ଥ, ତ ଏଇ ରିଲେଟେଡ ସେଇଟା ଆସିଥିଲା। Person related to music instrument related question ଗୋଟେ ଆସିଥିଲା, ମାନେ ସେଇଠି ବୋଧେ ରାଜସ୍ଥାନର ପଚାରିଥିଲା, ମାନେ ରାଜସ୍ଥାନର କ'ଣ ଗୋଟେ ମ୍ୟୁଜିକ ଡାନ୍ସ ଗୋଟେ ଦେଇଥିଲା, ସେଇଥିରେ ଯୋଉ ମ୍ୟୁଜିକଟା ହୁଏ, ସେଇ ମ୍ୟୁଜିକର ରିଲେଟେଡ କ୍ୱେଶ୍ଚନ ଗୋଟେ ଦେଇଥିଲା। ମାନେ ଟିକେ ଡିପ୍ ଦେଇଥିଲା, ମାନେ ନର୍ମାଲ ଥିବ କ୍ୱେଶ୍ଚନଟା, ଟିକେ ଡିପ୍ ଲାଗୁଛି କହି ଶୁଣିବାକୁ, ନହେଲେ କ୍ୱେଶ୍ଚନ ତ ନର୍ମାଲ ଥିବ ମତେ ବି ଲାଗୁଛି। ତ ସେଇ ଟାଇପର କ୍ୱେଶ୍ଚନ ଥିଲା। ତାପରେ ଇଣ୍ଡିଆର ଯୋଉ କୋଷ୍ଟ ଅଛି, ତା ରିଲେଟେଡ କ୍ୱେଶ୍ଚନ ଗୋଟେ ଥିଲା। ମୁଁ ଦେଖ ମାର୍କ କରୁଛି ଯେ ଜୋଗ୍ରାଫି ରିଲେଟେଡ କିମ୍ବା ହିଷ୍ଟ୍ରି ରିଲେଟେଡ କ୍ୱେଶ୍ଚନ ଏତେ ଦଉନି ବେଶୀ, ସେ କରେଣ୍ଟ ଆଫେୟାର ଦଉଛି କିମ୍ବା ତମର ଯୋଉ ଆମର ଯୋଉ କ'ଣ କହିଲ, ଜୋଗ୍ରାଫିର ତମର ଯୋଉ ଇଣ୍ଡିଆର ମ୍ୟାପକୁ ଦେଖିକି ସେ ବେଶୀ ଦଉଛି। ତ ସେଇ ଟାଇପର କ୍ୱେଶ୍ଚନ ମାନେ ତମେ ଟିକେ ପଢିଥାଅ। ତାପରେ ଦେଖ ଇଂଲିଶର ଦେଖ ପେସେଜ ତିନିଟାରୁ ଚାରିଟା କ୍ୱେଶ୍ଚନ ହେଲା, ସବୁ ସିଫ୍ଟରେ ପାଇବ, ଯୋଉଟା କି ଟୋନ୍ ବା ଇନଫର୍ମେସନ କ'ଣ ଦଉଛି ପେସେଜର, ସେଇ କ୍ୱେଶ୍ଚନ ପଚାରିଦେବ ସେଠି ବେଶୀ। ତ ଆଜି ଯୋଉ ଆସିଥିଲା, ଫର୍ଷ୍ଟ ସିଫ୍ଟରେ ଆସିଥିଲା ବୋଧେ, ଷ୍ଟୋରି ରିଲେଟେଡ ଟୁ ଫରେଷ୍ଟ, ମାନେ ଗୋଟେ ଷ୍ଟୋରିଟେ ଆସିଥିଲା ଯୋଉଟା କି ଫରେଷ୍ଟ ରିଲେଟେଡ ଥିଲା। ତ ସେଇ ଟାଇପର ଗୋଟେ ଆଜି ଆସିଥିଲା ଫର୍ଷ୍ଟ ସିଫ୍ଟରେ ବୋଧେ। Active voice, passive voice, direct, indirect speech simple ଆସୁଛି, ନର୍ମାଲ ଆସୁଛି। ଚେଞ୍ଜ ଅଫ ଟେନ୍ସର ଦିଟା ତିନିଟା କ୍ୱେଶ୍ଚନ ଆସିଯାଉଛି ଏବେ। ତ ନିଶ୍ଚୟ ପାଷ୍ଟ ଟେନ୍ସ, ଫ୍ୟୁଚର ଟେନ୍ସ ଆସୁଛି। ତାପରେ one word substitution, idiom phrase, ଯୋଉ କ୍ରୋକୋଡାଇଲ ଟିୟର୍ସ ଗୋଟେ ଆସିଥିଲା, କୋଉ ସିଫ୍ଟରେ ତ ଜଣା ନାହିଁ, ଫର୍ଷ୍ଟ ସିଫ୍ଟରେ ହେଇଥିବ। କ୍ରୋକୋଡାଇଲ ଟିୟର୍ସ ଇଡିୟମ ଫ୍ରେଜ ଆସିଥିଲା। ଆର୍ଟିକିଲର ଆସିଥିଲା, ଏରର ସ୍ପଟିଂ ଆସିଥିଲା। ଏରର ସ୍ପଟିଂ ବେଶୀ ଦଉଛି, କାଲି ବେଶୀ ଦେଇଥିଲା error spotting. Misspell, sentence improvement, sentence rearrangement, synonym ପଚାରିଥିଲା କାହାର? ଏକ୍ସଜଷ୍ଟର। ଏକ୍ସଜଷ୍ଟର ସିନୋନିମ୍ ପଚାରିଲା। ଏକ୍ସଜଷ୍ଟ ମାନେ କ'ଣ? ଏକ୍ସଜଷ୍ଟ ମାନେ ତମେ ଯୋଉ କାମରୁ ପୁରା ଓଭରଲୋଡ ହେଇବା, ସେଟା ହଉଛି ତାର ସିନୋନିମଟା। ତାପରେ ଆଣ୍ଟୋନିମ୍ ବି ଆସୁଛି, ହେଲା। ତାପରେ ଦେଖ ଓଡ଼ିଆର ଅନୁଚ୍ଛେଦ ଚାରିରୁ ପାଞ୍ଚଟା କ୍ୱେଶ୍ଚନ ସବୁ ସିଫ୍ଟରେ ପାଇବ, ଛଅଟା ବି ଦେଇଦେବ ଗୋଟେ ଗୋଟେ। ତ ଆଜି ଯୋଉ ଆସିଥିଲା ମାନବ ଜୀବନରେ ବିକାଶର ପ୍ରଭାବ, ତ ମଣିଷ ଜୀବନରେ ଯୋଉ ବିକାଶ, ସରି, ବିକାଶ ନାହିଁ, ବିଜ୍ଞାନର ଯୋଉ ପ୍ରଭାବ ପଡୁଛି ସେ ବିଷୟରେ ପଚାରିଥିଲା, ଅନୁଚ୍ଛେଦଟା ଦେଇଥିଲା। ସେଇଥିରେ କ'ଣ କହିଲ, ନର୍ମାଲ କ୍ୱେଶ୍ଚନ ଦଉଛି ମୁଁ। ତ କାଲି ସକାଳେ ଗୋଟେ ମୁଁ ଯୋଉ ଓଡ଼ିଆର ଗୋଟେ ଭିଡିଓଟେ ଅପଲୋଡ କରିବି 6ଟାରେ, ସକାଳ 6ଟାରେ। ତ କାଲି ଯାହାର ସିଫ୍ଟ ଅଛି, ନିଶ୍ଚୟ ସେ ଭିଡିଓକୁ ତମେ ଦେଖିଦିଅ, ଆଇଡିଆ ଆସିଯିବ ଓଡ଼ିଆର କେମିତି କ୍ୱେଶ୍ଚନ ଆସୁଛି। ଯେମିତି କ୍ୱେଶ୍ଚନ ଆସୁଛି ସେମିତି ଟାଇପର ଡିସ୍କସନ କରିବା। ଅନୁବାଦ ବା ଟ୍ରାନ୍ସଲେସନ ଚାରିରୁ ପାଞ୍ଚଟା କ୍ୱେଶ୍ଚନ, ପାଞ୍ଚଟା ଛଅଟା କ୍ୱେଶ୍ଚନ ଟ୍ରାନ୍ସଲେସନ ଦଉଛି ଖାଲି।
ହେଲା। ରୂଢ଼ି ଲୋକବାଣୀ ଆସୁଛି, ପ୍ରତିଶବ୍ଦ ଆସିଛି, ବିପରୀତ ଶବ୍ଦ ଆଜି ପଚାରିଥିଲା, ସଂକୁଚିତର ବିପରୀତ ପଚାରିଥିଲା, ସ୍ଥିରର ପଚାରିଥିଲା, ସଂକୁଚିତ, ସ୍ଥିର, ହେଲା। ତାପରେ ଅସ୍ତ, ଅସ୍ତର, ଅସ୍ତ ନା କଣ ଗୋଟେ ଏମିତି ଥିଲା, ତାର ଗୋଟେ ବିପରୀତ ପଚାରିଥିଲା। ଏକପଦୀକରଣ, ଅଶୁଦ୍ଧି ସଂଶୋଧନ। ଅଶୁଦ୍ଧି ସଂଶୋଧନ କାଲି ସକାଳେ ଯୋଉ ଭିଡିଓଟା ଦେବି, ଅଶୁଦ୍ଧି ସଂଶୋଧନ କେମିତି ଅଛି ସେଇଠି, ମାନେ ବାକ୍ୟଟା ଏମିତି ଲେଖା ହେଇଛି, ସେଇଥିରେ ତମର ଅଶୁଦ୍ଧି ବାଛିବ, ସେଇ ଟାଇପର। ତାପରେ ଆସିଥିଲା ଦେଖ, ତତ୍ସମ ଶବ୍ଦ ଆସିଥିଲା କାହାର? ନିଆଁର। ନିଆଁର ତତ୍ସମ ସଜାଡ଼ି ଲେଖ PQRS, ଓଡ଼ିଆରେ ବି ଆସୁଛି, ଶୂନ୍ୟସ୍ଥାନ ପୂରଣ ଗୋଟେ ଆସୁଛି, ହେଲା। ତାହେଲେ ଦେଖ, ରିଜନିଂକୁ ଦେଖ। ରିଜନିଂର ସେମ୍ ସେଇ ପଜଲ ସିଟିଂ ଆରେଞ୍ଜମେଣ୍ଟ, ଚାରିରୁ ପାଞ୍ଚଟା question, circular based, floor based, row based, ଏଇ ଟାଇପର ଦଉଛି, ହେଲା। ପଜଲ ସିଟିଂ ଆରେଞ୍ଜମେଣ୍ଟକୁ ପ୍ରାକ୍ଟିସ କର, ମୁଁ ବାରମ୍ବାର କହୁଛି ତମକୁ, ସେଥିରେ ତମର ଟାଇମ୍ ଟେକିଂ ନବ ନାହିଁ, ହେଲା। ଟାଇମ୍ ତମେ ବେଶୀ ଦବନି ସେଇଠି, 1 ମିନିଟ୍ 2 ମିନିଟ୍ ଭିତରେ ସାରିବାକୁ ଚେଷ୍ଟା କର। ଆଲଫା ନ୍ୟୁମେରିକ ସିରିଜ ଇନକ୍ଲୁଡେଡ ସିମ୍ବଲ ମିଶିକି ଦିଟା ତିନିଟା କ୍ୱେଶ୍ଚନ ଆସିଥିଲା। ତାପରେ based on alphabet, odd one out, coding decoding। ଦେଖ, କୋଡିଂ ଡିକୋଡିଂ କ'ଣ କହିଲ? ଆଜି ଆସିଥିଲା ଗେଟ୍ ୱାର୍ଡ ଆସିଥିଲା, ଫାର୍ଷ୍ଟ ସିଫ୍ଟରେ ଆସିଥିଲା ବୋଧେ ଗେଟ୍ ୱାର୍ଡ। ତ ସେ ୱାର୍ଡର ବୋଧେ ଥିବ ମତେ ଯାହା ଲାଗୁଛି, ଇଭେନ୍ ପୋଜିସନ ବା ଅଡ୍ ପୋଜିସନରେ ଆଡ୍ କରିବ, ଯୋଉ ସବଷ୍ଟ୍ରାକ୍ଟ କରିବ, ସେଇ ଟାଇପର ଯୋଉ ଥାଏ, ସେମିତି ଟାଇପର ଦିଟା ତିନିଟା କ୍ୱେଶ୍ଚନ ଦେଇଥିଲା। କୋଡିଂ ଡିକୋଡିଂର ଦିଟା ତିନିଟା କ୍ୱେଶ୍ଚନ। ତ ଗେଟ୍ ୱାର୍ଡ, ୱାର୍ଡକୁ ନେଇକି ସେଇଥିରେ ୱାନ୍ ଆଡ୍, ଇଭେନ୍ ନମ୍ବର ପୋଜିସନରେ ଯିଏ ଅଛି ସେଥିରେ ୱାନ୍ ଆଡ୍ କର, ଅଡ୍ରେ ଯିଏ ଅଛି ତାକୁ ୱାନ୍ ସବଷ୍ଟ୍ରାକ୍ଟ କର। ତ ସେଇ ଟାଇପର ଯୋଉ ଆସୁଛି। ସାଇନ୍ ଇଣ୍ଟରଚେଞ୍ଜର କ୍ୱେଶ୍ଚନ ଗୋଟେ ଦିଟା ଆସୁଛି, ନମ୍ବର ସିରିଜ ଆସୁଛି, ମିସିଂ ନମ୍ବର, ବ୍ଲଡ ରିଲେସନ ଆସୁଛି, କୋଡ ବେସ୍ର ଆସୁଛି, ପଜଲ ଗୋଟେ ବି ଦେଇ ଦଉଛି। ଦେଖ, ପଜଲ ମାନେ ଜାଣିଛ ନା, ବ୍ଲଡ ରିଲେସନ ପଜଲ ଯୋଉ, ସେଇ ଟାଇପର ବି ଦେଇ ଦଉଛି। Direction, syllogism, statement, conclusion, assumption, ଏସବୁ ଆସୁଛି ତମର ରିଜନିଂ। ସବୁ ସିଫ୍ଟ ସମାନ ଅଛି କିଛି। ତ ଆଜିର ଯୋଉ ଓଭରାଲି ଯଦି ମୁଁ ଦେଖିବି ଗୁଡ୍ ଆଟେମ୍ପ୍ଟ, ତ ଆଜିର ଯୋଉ ଗୁଡ୍ ଆଟେମ୍ପ୍ଟ କେତେ ହବା କଥା? ଯଦି ଫାର୍ଷ୍ଟ ସିଫ୍ଟ ଆଜି ବହୁତ ଇଜି ଥିଲା, ଫାର୍ଷ୍ଟ ସିଫ୍ଟ କଥା ଯଦି ମୁଁ କହିବି, ଇଜି ଥିଲା ଫାର୍ଷ୍ଟ ସିଫ୍ଟ। କାହିଁକି ନା ଫାର୍ଷ୍ଟ ସିଫ୍ଟରେ ପିଲା 85ରୁ 90 ବି ଆଟେମ୍ପ୍ଟ କରିଛନ୍ତି। ସବୁ ପିଲା କଥା କହୁନି, ହେଲେ କରିଛନ୍ତି, 85 ଟୁ 90 ଆଟେମ୍ପ୍ଟ କରିଛନ୍ତି, ହେଲା। ଆଉ ବାକି ସିଫ୍ଟ ଗୁଡ଼ା ଯୋଉ ଅଛି, ସେଇଟାରେ ଜଷ୍ଟ ମତେ ଖାଲି ଏତେ ଆଟେମ୍ପ୍ଟ କରିଛନ୍ତି କହିଥିଲେ ମତେ ଯେ ପ୍ରାୟତଃ କରିଛନ୍ତି 80 ଯାଏଁ କରିଛନ୍ତି ପିଲା, 80, 80 ପ୍ଲସ୍, 80, 85 ଏମିତି କରୁଛନ୍ତି। ତ ଓଭରାଲି ଯଦି ଦେଖିଲେ 75ରୁ ଯଦି 80 କରୁଛ, ହେଲା, ସେଥିରେ ଦେଖ ଭୁଲ ଅଛି, ଆକୁରେସି ମେଣ୍ଟେନ୍ କର, ମୁଁ ବାରମ୍ବାର କହୁଛି। 75ରୁ 80 ତମେ ଟ୍ରାଏ କର ସବୁବେଳେ କହୁଛି ନା ମୁଁ ବାରମ୍ବାର। ତ ସେମିତି ଯଦି କରୁଛ ତମେ ଠିକ ଅଛ। 75ରୁ 80 ଟ୍ରାଏ କର ଆଟେମ୍ପ୍ଟ କରିବାକୁ। ମୁଁ କଟଅଫ୍ କଥା କହୁନି, ଆଟେମ୍ପ୍ଟ କଥା କହୁଛି ତମର। ଆଟେମ୍ପ୍ଟ ଯଦି ଏତିକି କରୁଛ, ସେଇଥିରେ ତମର ଜିକେ ଯଦି ଭୁଲ ହଉଛି ତିନିଟା ଚାରିଟା, କିଛି କଥା ନାହିଁ, ଚଳିବ, ହେଲା। ହେଲେ ବାକି ସବୁ ଯୋଉ ଅଛି ଟପିକରେ ତମେ ସବଜେକ୍ଟରେ, ସରି, ବାକି ଯୋଉ ସବଜେକ୍ଟ ତମେ ଏକୁରେସି ମେଣ୍ଟେନ୍ କର, ମ୍ୟାଥ, ରିଜନିଂ, ଓଡ଼ିଆ, ଇଂଲିଶ ଏସବୁ, ଠିକ ଅଛି ତ? ତ ଏଇଟା ଥିଲା ଆଜିର ସବୁ ଆନାଲାଇସିସଟା। ତାହେଲେ ଭିଡ଼ିଓକୁ ମୁଁ ଏବେ ଏଣ୍ଡ କରୁଛି। Thank you.